ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆମର ବର୍ଷା ପାଗ ପାଇଁ ତ ତନ୍ତ ବୁଣା ହେଇପାରୁନି, ଯାହା ଯେମିତି ହେଉଛି ଆପଣମାନଙ୍କ ସାଙ୍ଗେ। ଗୋଟେ ଚାଷୀ ଯେତେବେଳେ ଚାଷ କରେ, ସେ ନିହାତି ଭାବରେ ବର୍ଷା ଖୋଜେ। ଆମେ ଯେତେବେଳେ ବୁଣାକାର, ଆମର ସବୁବେଳେ ଖରା ହିଁ, କାରଣ ଯେତେ ଖରା ହେଲେ ବି ତନ୍ତ ଚାଲିବ, କିନ୍ତୁ ଟିକେ ଯଦି ବର୍ଷା ପାଗ ହୁଏ, ଜମା ତନ୍ତ ଚାଲିବ। ଶାଢ଼ୀ ଆମର ଦିନେ 2 ଦିନରେ ବାହାରିବା କଥା, ସେ ଶାଢ଼ୀ ବାହାରିଲା ବେଳକୁ ନିହାତି ତାକୁ 8 ଦିନ। ଗୋଟେ ମୂଲ ମଜୁରିଆ ଲୋକ, ସେ ଖରାରେ ଯାଇକି କାମ କରୁଛି, ତାହାର ପରିଶ୍ରମ ଅଧିକା। ଆପଣମାନେ ଭାବୁଥିବେ ଆମେ ଫ୍ୟାନ୍ ତଳେ ଘରେ ବସି କାମ କରୁଛୁ, ଆମର କୋଉ ଲୋକ ସିନା ଗରମ ହେଲେ ସେ ଟିକେ ଘର ଭିତରକୁ ପଳେଇ ଆସନ୍ତି, ଆମେ କିନ୍ତୁ ଘରେ ଗରମରେ ହିଁ ତନ୍ତ ବୁଣିବାକୁ ପଡ଼ିବ, କାହିଁକିନା ଖରା ପାଗ ହେଲେ ଆମର ତନ୍ତ ଚାଲିବ, ଆଉ ଯେତେବେଳେ ବର୍ଷା ପାଗ ହେବ ଆମେ ହାତ ଗୋଡ଼ ଯୋଡ଼ି ଗୋଟେ ବୁଣାକାର ଖରା 4 ମାସ ଗରମକୁ ଖାତର ନ କରି ସେ ତନ୍ତ ବୁଣି ଚାଲେ, କାହିଁକିନା ବର୍ଷା ଦିନ ହେଲେ ତା ପରିବାର ପୁଣି ଚଳିବ।
ସେଇଥିପାଇଁ
ତ ଝିଟିକା ଓ ପିମ୍ପୁଡ଼ିର ଗପ ଶୁଣିଥିବେ। ପିମ୍ପୁଡ଼ି ପରିକା ଆମ ବୁଣାକାର ଜୀବନ। ଆମେ ଖରା ଦିନେ ଖଟୁ, ବର୍ଷା ଦିନେ ସେଇ ପଇସାରେ ଆମ ପରିବାର ପୋଷୁ। ଆପଣମାନଙ୍କୁ ଆମ ବୁଣାକାର ଜୀବନ କେମିତି କ'ଣ ଲାଗୁଛି, ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ଆଉ ଯଦି କିଛି ଭୁଲ ଥିବ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓ।